ଦର୍ଶକ ବନ୍ଧୁ, କିଭଳି ଆପଣ ପୁରୁଣା ଭୋଟର ଲିଷ୍ଟ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ କ'ଣ କରିବେ? ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିନେଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ votereci.gov.in, votereci.gov.in ଲେଖି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେବା ପରେ ଦେଖନ୍ତୁ, ଏଠି ଆସୁଥିବା ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆସୁଥିବା ପ୍ରଥମ ଅପସନ୍ ଉପରେ ଭୋଟର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିନେବା ପରେ ଦେଖନ୍ତୁ, ଡାଉନଲୋଡ଼ ଇଲେକ୍ଟ୍ରାଲ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଷ୍ଟେଟ୍ର ନାମ ବାଛିବେ। ଷ୍ଟେଟ୍ର ନାମ ବାଛି ନେଲା ପରେ ଆପଣ କେଉଁ ବର୍ଷର ଭୋଟର କାର୍ଡ଼ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେହି ବର୍ଷ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରୋଲ୍ ଟାଇପ୍ ଅଟୋମେଟିକ୍ ଶୋ କରିବ। ଆପଣ ତାପରେ ଜିଲ୍ଲାର ନାମ ବାଛିବେ। ଜିଲ୍ଲାର ନାମ ବାଛି ନେଲା ପରେ ଆପଣଙ୍କର ଆସେମ୍ବଲି ନମ୍ବର ବାଛିବେ। ବାଛି ନେଲା ପରେ ଏଠି ଆପଣ କପ୍ଚା କୋଡ଼ଟି ଦେବେ ପ୍ରଥମେ। ଦେଖନ୍ତୁ, କପ୍ଚା କୋଡ଼ଟି ଦେଇ ନେଲା ପରେ ଆପଣ ତଳକୁ ଯିବେ। ତଳକୁ ଯାଇ ଏଥିରେ ଥିବା ଲିଷ୍ଟ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଏଠି ଅନେକ ଗୁଡ଼ିଏ ଅପସନ୍ ଆସିବ। ଆପଣ ଏଇ ଆସେମ୍ବଲି ଆପଣଙ୍କର ବୁଥ୍ ନମ୍ବର ବାଛି ନେବେ। ଯଦି ବୁଥ୍ ନମ୍ବର ବାଛି ନେଇ ପାରୁନାହାନ୍ତି, ଆପଣ ଏଇ ନାଁ ମଧ୍ୟରୁ ମଧ୍ୟ ସର୍ଚ୍ଚ କରି ନେଇ ବାଛିପାରିବେ। ବାଛି ନେଲା ପରେ ଆପଣ ଏଠି ବାମ କରିଥିବା ବକ୍ସ ଉପରେ ଟିକ୍ ଚିହ୍ନ ମାରି ଡାଉନଲୋଡ଼ ସିଲେକ୍ଟ PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଷ୍ଟାଟସ୍ ପ୍ରୋଗ୍ରେସ୍, ଅଳ୍ପ ସମୟ ପ୍ରୋସେସିଂ ଚାଲିବ। ଦେଖନ୍ତୁ, ଷ୍ଟାଟସ୍ ପ୍ରୋଗ୍ରେସ୍ ଉପରେ ପ୍ରୋସେସିଂ ଚାଲୁଛି। ଦେଖନ୍ତୁ, ଏଠି ଆପଣଙ୍କର PDFଟି ଡାଉନଲୋଡ଼ ହୋଇଗଲା। ଆପଣ କ'ଣ କରିବେ? କାଟି ନେବେ। କାଟିଦେଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଇଲେକ୍ଟ୍ରିକ୍ ରୋଲ୍, ଏଇଟା ଆପଣ ଡାଉନଲୋଡ଼ ହୋଇଯାଇଛି ଭୋଟର କାର୍ଡ଼ ଲିଷ୍ଟ। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେଇ ବର୍ଷର ସମସ୍ତ ଡିଟେଲ୍ସ ଆପଣଙ୍କୁ ସାମ୍ନାକୁ ଆସିଯିବ। ଏହିପରି ଭାବେ ଆପଣ ପୁରୁଣା ଭୋଟର ଲିଷ୍ଟ ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ଼ କରି ଦେଖିପାରିବେ। ଧନ୍ୟବାଦ।